ରମାବାବୁଙ୍କର ଉପର ତଳ ଦୁଇ ଝିଅ, ଛଡ଼ା ମାତ୍ର ପାଖାପାଖି 3 ବର୍ଷ। ସିଲି ସପ୍ତମରେ ପଢ଼େ ଆଉ ଲିଲିର ପଞ୍ଚମ। ଦୁଇ ଭଉଣୀ ହେଲେ ବି ପରସ୍ପର ଭାରି ସାଙ୍ଗ। ସାଙ୍ଗ ହୋଇ ଖେଳନ୍ତି, ସାଙ୍ଗ ହୋଇ ଖାଆନ୍ତି ଆଉ ପାଠ ପଢ଼ିବା ପାଇଁ ସାଙ୍ଗ ହୋଇ ବିଦ୍ୟାଳୟ ବି ଯାଆନ୍ତି। ସିଲି ଓ ଲିଲି ଭଲ ପଢ଼ନ୍ତି, ଗୁରୁଜୀ ଗୁରୁମାଙ୍କ ଭକ୍ତି କରନ୍ତି। ଏ ପାଇଁ ଗୁରୁଜୀ ଗୁରୁମାଙ୍କର ତାଙ୍କ ଉପରେ ଭାରି ଶ୍ରଦ୍ଧା। କଥାରେ କଥାରେ କହନ୍ତି, ରମାବାବୁଙ୍କର ଏ ଦୁଇ ଝିଅ ସୁନା ମୁଣ୍ଡା ପରି, ଗୁଣରେ ଯେମିତି ପଢ଼ାରେ ବି ସେମିତି। ହେଲେ ପାଖ ଆଖର ପିଲା, ସ୍କୁଲ ପିଲା ଦୁଇ ଭଉଣୀଙ୍କୁ ସହିପାରନ୍ତିନି, ରାଗରେ ଚଳିଯାଆନ୍ତି। ବେଳେବେଳେ ତାଙ୍କ ବିରୁଦ୍ଧରେ ଫନ୍ଦି ଫିକର କରନ୍ତି। କେମିତି ଅସୁବିଧାରେ ପଡ଼ିବ ସେଇ କଥା ଖାଲି ଭାବୁଥାନ୍ତି। ଦିନକର କ'ଣ ହୋଇଥାଏ, ଜୋରରେ ବର୍ଷା ପବନ ହେଉଥାଏ। ବାହାରକୁ ବାହାରିବା ଭାରି କଷ୍ଟ। ଘରଠୁ ବିଦ୍ୟାଳୟ ଦୂର। ଛତା ନେଇ ଗଲେ ବି ପବନରେ ଛତାଟି ରହିବ ନାହିଁ। ମଝିରେ ମଝିରେ ଛାଡ଼ି ଯାଉଥାଏ, ପୁଣି ମଝିରେ ମଝିରେ ପବନ ସାଙ୍ଗକୁ ବର୍ଷା ହେଉଥାଏ। ଯେତିକି ସମୟ ବର୍ଷା ବନ୍ଦ ହେଉଥାଏ, ବିଦ୍ୟାଳୟର ଆଖପାଖର ପିଲାମାନେ ବିଦ୍ୟାଳୟରେ ପହଞ୍ଚିଗଲେ। ହେଲେ ସିଲି ଲିଲି ପହଞ୍ଚି ପାରିଲେ ନାହିଁ। ନ ଯାଇପାରିଲେ କ'ଣ ହେବ? ସେଦିନର ବିଦ୍ୟାଳୟର ରୁଟିନ୍ ଅନୁସାରେ ଯାହା ପାଠ ହେବାରେ ଥିଲା ତାକୁ ଘରେ ପଢ଼ିଲେ। ପୁଣି ଆରଦିନ ବର୍ଷା ପବନ ଛାଡ଼ି ଯାଇଥାଏ। ଦୁଇ ଭଉଣୀ ବିଦ୍ୟାଳୟକୁ ଗଲେ। ପୂର୍ବଦିନ ଅନୁପସ୍ଥିତ ଥିଲେ ବୋଲି ପ୍ରଧାନ ଶିକ୍ଷକଙ୍କୁ ଏକ ଦରଖାସ୍ତ ମଧ୍ୟ ଦେଲେ। ପ୍ରଧାନ ଶିକ୍ଷକ ପଢ଼ି ବହୁତ ଖୁସି ହେଲେ। ପ୍ରଧାନ ଶିକ୍ଷକ ଦଣ୍ଡବିଧାନ କଲେ ନାହିଁ, ବରଂ ଆଶୀର୍ବାଦ କଲେ। ସେଦିନ ଉପର ଓଳି ବିଦ୍ୟାଳୟରେ ଏକ ସଭା ହେଲା। ଗୁରୁଜୀ ଗୁରୁମା ଏବଂ ପିଲାମାନେ ବସିଲେ। ପ୍ରଧାନ ଗୁରୁଜୀ ସଭାର ଆରମ୍ଭରେ ସିଲି ଓ ଲିଲିଙ୍କୁ ଏକ ପ୍ରାର୍ଥନା ଗାଇବାକୁ କହିଲେ।
ସ୍ମୃତିର କରୁଣାମୟ ଜଗତର ଠାକୁର, ତୁମରି ପୟରେ କରେ ନୀତି ମୁହିଁ ଜୁହାର। ଜନମ ଦେଇ ଧରାରେ ଧନ୍ୟ ମତେ କରିଛ, କିପରି ହୋଇବି ଭଲ ମନେ ମୋର କହୁଛ। ଦେଇଛ ଯେ ଆଖି ମୋତେ ଭଲ ଯାହା ଦେଖିବି, ତୁମ ଦିଆ ହାତେ ଲିପି ଶୁଭ କାମ କରିବି। ଶୁଭ ଭାବନା ଭରିବି ଦେଇଛ ଯେ ମନ, ମଧୁର କଥା କହିବି ସଦା ଏହି ମୁଖରେ। ଧନ ସମ୍ପତ୍ତିରେ ମୁହିଁ ହୋଇବିନି ବିଭୋର, କର ମୋତେ ପ୍ରଭୁ ସଦା କର ଆଉ ଉଦ୍ଧାର।
ପ୍ରାର୍ଥନା ଶୁଣି ଗୁରୁଜୀ ଗୁରୁମା ଆଉ ପିଲାମାନେ ବି ଭାରି ଲିପ୍ତ ହୋଇଗଲେ। ପିଲାମାନେ ତାଙ୍କର ଅମଙ୍ଗଳ ପାଞ୍ଚିବେ କ'ଣ, ବରଂ ନିଜେ କିପରି ଭଲ ହେବେ, ଭଲ ପାଠ ପଢ଼ିବେ, ସିଲି ଓ ଲିଲିର ବାଟ ଅନୁସରଣ କରି ଚାଲିଲେ।